28 ବର୍ଷୀୟ ମହିଳା ପୂର୍ବରୁ ତିନିଥର ନିଜର ଗର୍ଭ ହରାଇ ସାରିଥିଲେ। ଯେତେବେଳେ ସେ ଚତୁର୍ଥ ଥର ଗର୍ଭଧାରଣ କଲେ, ଜାଣିବାକୁ ପାଇଲେ ଯେ ଗର୍ଭରେ ଥିବା ଭ୍ରୂଣର ହୃତ୍ପିଣ୍ଡରେ ସମସ୍ୟା ରହିଛି। ଏକଥା ଜାଣିବା ପରେ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ମହିଳା ଜଣକ ନିଜ ଗର୍ଭ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେବା ସହ ଭ୍ରୂଣ ହୃତ୍ପିଣ୍ଡ ଅପରେସନ କରିବାକୁ ଅନୁମତି ଦେଇଥିଲେ। ଏହାପରେ ଏମ୍ସ କାର୍ଡିଓ ଥୋରାସିକ୍ ସାଇନ୍ସ ସେଣ୍ଟରରେ ଡାୟାଲିସିସ୍ ପ୍ରକ୍ରିୟା କରାଯାଇଥିଲା। ଏମ୍ସର ପ୍ରସୂତି ବିଭାଗ ଡାକ୍ତର ଓ ସ୍ତ୍ରୀ ରୋଗ ବିଭାଗର ଡାକ୍ତରଙ୍କ ସହ ହୃଦ୍ରୋଗ ବିଶେଷଜ୍ଞ ଏକ ଟିମ୍ ବେଲୁନ୍ ଡାୟାଲିସିସ୍ ନାମକ ପ୍ରକ୍ରିୟା ଆରମ୍ଭ କରିଥିଲେ। ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଭ୍ରୂଣର ହୃତ୍ପିଣ୍ଡରେ ଏକ ଛୁଞ୍ଚି ପୂରାଇ ବେଲୁନ୍ କ୍ୟାଥେଟର ସହାୟତାରେ ବନ୍ଦ ଥିବା ଭ୍ୟାଲ୍ଭକୁ ଖୋଲି ଦେଇଥିଲେ। ବଡ଼ କଥା ହେଉଛି, ଡାକ୍ତରମାନେ ମାତ୍ର 90 ସେକେଣ୍ଡରେ ଏହି ସର୍ଜରୀ କରିଥିଲେ। ଯେହେତୁ ଏହି ପୁରା ପ୍ରକ୍ରିୟା ବହୁତ ଶୀଘ୍ର ଶୀଘ୍ର କରିବାର ଥିଲା, ସେଥିପାଇଁ ଡାକ୍ତରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଉଭୟ ମହିଳା ଓ ତାଙ୍କ ଗର୍ଭରେ ଥିବା ଭ୍ରୂଣ ସୁରକ୍ଷିତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।